ପହଞ୍ଚି ଯାଇଛୁ ବିଶ୍ୱବିଖ୍ୟାତ କୋଣାର୍କ ମନ୍ଦିର। ପଞ୍ଚମୁଖୀ ଟୁରିଷ୍ଟ ବସ୍ ଦ୍ୱାରା ଏଠାରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ କୋଣାର୍କ ମନ୍ଦିର, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରକୁ ଏଣ୍ଟ୍ରି କରିବୁ। ସେଠାରେ ଗଲା ପରେ ଆହୁରି ଭିଡ଼ିଓ ଦେଖାଇବୁ। କୋଣାର୍କ ମନ୍ଦିର ଦେଖିଛୁ କି ନାହିଁ?
ରାଜି ହେଇଯିବ ନାଇଁ ଦେଖିଲୁ ତ କିନି।
ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଖଣ୍ଡଗିରି ଉଦୟଗିରି। ଏହା ଗୋଟେ ଐତିହ୍ୟ ସ୍ଥଳୀ, ଯିଏକି ଅଶୋକଙ୍କ ସମୟରେ ଏ ପାହାଡ଼ଟା ଗୁମ୍ଫା ଭାବରେ ଯୁଦ୍ଧ କରିକିରି ହାଲିଆ ହେଇଯିବା ଫଳରେ ଏଇଠି ଆସି ଆଶ୍ରୟ ନେଉଥିଲେ। ବହୁତ ଯୁଦ୍ଧ ଲାଗିବା ସମୟରେ ସେମାନେ ଟାୟାର୍ଡ଼ ହେଇଯାଉଥିଲେ। ଟାୟାର୍ଡ଼ ହେବା ଫଳରେ ତାଙ୍କ ସେନା ଅଶୋକ ମହାରାଜ ଏଠି ଆସିକିରି ଗୁପ୍ତରେ ରହୁଥିଲେ, ଗୁପ୍ତ ଭାବରେ ରହୁଥିଲେ। ଏଇଟା ସେପଟେ ଖଣ୍ଡଗିରି, ସେପଟେ ଉଦୟଗିରି, ଗୋଟେ ପାହାଡ଼ରେ ଦୁଇ ମାନେ ବିଭକ୍ତ କରାଯାଇଛି, ଅତୀତରେ ବିଭକ୍ତ କରାଯାଇଛି। ଦେଖନ୍ତୁ ଖଣ୍ଡଗିରି ଉଦୟଗିରି।